ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ମିକ୍ସড ଫ୍ରୁଟ୍ ଖଟା ମିଠା। ଏହାକୁ ବନେଇବା ମଧ୍ୟ ଅତି ସହଜ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ଏହି ରେସିପିଟି। ମୁଁ ଏଠି ଆପଲକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ଟମାଟୋକୁ ମଧ୍ୟ ସେମ୍ ସାଇଜ୍ର ଛୋଟ ଛୋଟ ଖଣ୍ଡ କରିକି ରଖିଛି। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି, କାଜୁ ଆଉ ଖିସମିସ୍। ଏଠି ମୁଁ ଗ୍ରେପ୍ସ ରଖିଛି, କିଛି ଖଜୁରୀ ତାର ଏମିତି ମଞ୍ଜି ବାହାର କରି ତାକୁ ଏମିତି କାଟିକି ରଖିଛି। ନଡ଼ିଆ କରା ମଧ୍ୟ ରଖିଛି। ଏଠି ମୁଁ କିଛି ତେନ୍ତୁଳି ମଣ୍ଡ ମଧ୍ୟ ରଖିଛି। ମସଲା ପାଇଁ ଏଠି ମୁଁ କିଛି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଭୃସଙ୍ଗା ପତ୍ର, କିଛି ଆମ୍ବକଷି ଅଦା ଛେଚା। ଏଠି ମୁଁ ଜିରା ଆଉ ଶୁଖିଲା ଲଙ୍କା ତାକୁ ଏମିତି ଭାଜିକି ଗ୍ରାଇଣ୍ଡ କରିକି ରଖିଛି। ଆଉ କିଛି ହେଙ୍ଗୁ ପାଣି ମଧ୍ୟ ମୁଁ ଏଠି ରଖିଛି। ଆଉ କିଛି ଗୁଡ଼ ମଧ୍ୟ ରଖିଛି। ପ୍ରଥମେ ପ୍ୟାନ୍ ଗରମ କରି କିଛି ରିଫାଇନ୍ ତେଲ ମୁଁ ଏଥିରେ ପକାଇଛି। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଶୁଖିଲା ଲଙ୍କା ଆଉ ଫୁଟଣ ପକାଇଦେବା। କିଛି ଭୃସଙ୍ଗା ପତ୍ର ମଧ୍ୟ ପକାଇଦେବା। ଆଉ କିଛି ଆମ୍ବ କଷି ଅଦା ମଧ୍ୟ ଏଠି ପକାଇଦେବା। ଆମ୍ବ କଷି ଅଦା ଟିକେ ଭାଜି ହୋଇଗଲା ପରେ ଏଥିରେ ଆମେ ରଖିଥିବା କଟା ଟମାଟୋକୁ ପକାଇଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ମଧ୍ୟ ଏଠି ପକାଇଦେବା। ହଳଦୀ ମଧ୍ୟ ଏଥିରେ ଟିକେ ପକାଇଦେବା। ରଖିଥିବା ଖଜୁରୀକି ମଧ୍ୟ ଏଥିରେ ପକାଇଦେବା। ଏବେ ୟାକୁ ଆମେ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏଥିରେ ରଖିଥିବା ଫଳ ସବୁକୁ ପକାଇଦେବା। ଆଉ ଡ୍ରାଇ ଫ୍ରୁଟ୍କୁ ମଧ୍ୟ ପକାଇଦେବା। ୟାକୁ ଆମେ ଏବେ ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ିଦେବା। ଆମର ଏବେ ହେଇ ଆସିଲାଣି। ଏବେ ଏଥିରେ ଆମେ ରଖିଥିବା ନଡ଼ିଆ କୋରାକୁ ପକାଇଦେବା। ଖଟାର କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ଲାଷ୍ଟକୁ ଆମେ ରଖିଥିବା ହେଙ୍ଗୁ ପାଣିକୁ ଏଠି ପକାଇଦେବା। ଥିବା ଜିରା ଲଙ୍କା ଗୁଣ୍ଡକୁ ମଧ୍ୟ ଏଠି ପକାଇଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରି ଆକୁ 5 ମିନିଟ୍ ଏମିତି ଛାଡ଼ିଦେବା। ଖଟାଟି ଏବେ ଆମର ପ୍ରସ୍ତୁତ ହେଇଯାଇଛି।